ପଚାରି ପାରିବେ। ଆମେ ସବୁଦିନ ଲାଇଭ୍ ଆସୁଛୁ। ଆପଣମାନେ ଆପଣଙ୍କର କୋଶ୍ଚିନ୍ ସହିତ ରେଡ଼ି ଥିବେ, ଯାହାଫଳରେ ଆପଣଙ୍କୁ ଆନ୍ସର୍ ମିଳିପାରିବ। ତେଣୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଯେମିତି ହେବ ନାହିଁ ଆମର ପାଳ ଛତୁ ଚାଷରେ। ଆପଣଙ୍କର ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଯାହା ଆପଣ ଫେସ୍ କରୁଛନ୍ତି ଆପଣଙ୍କର ଫାର୍ମରେ, ଆପଣଙ୍କର ଏରିଆରେ, ସେ ବିଷୟରେ ଆପଣ କୋଶ୍ଚିନ୍ ପଚାରିପାରିବେ। ଆମେ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ତରଫରୁ। ତେଣୁ ଆଉ କେଉଁ ଭାଇମାନଙ୍କର କିଛି କୋଶ୍ଚିନ୍ ଅଛି ତ ପଚାରି ପାରିବେ। अरुण पटेल जी, आपका क्वेश्चन ठीक से नहीं आया समझ में। अगर आपने लिखा है चूने से ट्रीटमेंट करने से प्रोडक्शन में फ़र्क पड़ता है क्या, तो फिर कोई फ़र्क नहीं पड़ता है। बबिस्टिन यूज कर सकते हैं। आपके पास बबिस्टिन नहीं है, अवेलेबल नहीं है, अब नहीं ला सकते तो चूना से भी कर सकते हैं, कोई प्रॉब्लम नहीं है सैनिटाइजेशन में, वो भी आप कर सकते हैं। ବର୍ଷା ଦିନେ ଯେଉଁ ଭାଇମାନେ ଆପଣ ଛଣକୁ ଟ୍ରିଟମେଣ୍ଟ କରିବେ, ଛଣ, ନଡ଼ା ବା ପାଳକୁ ଆପଣ ଟ୍ରିଟମେଣ୍ଟ କରିବେ, ମନେ ରଖିଥିବେ ବର୍ଷା ଦିନେ ଆମର ଟିକେ ଟ୍ରିଟମେଣ୍ଟଟା ଭଲ ହେବା ଦରକାର। ମାନେ ସାନିଟାଇଜେସନ୍ ଆପଣ ଟିକେ ଭଲ ଭାବରେ ରଖିବେ। ଆଉ ଡ୍ରେନିଂ କରିବା, ଯେତେବେଳେ ଆମର ଛଣରୁ ପାଣି ଯେତେବେଳେ ଡ୍ରେନ୍ କରୁଛନ୍ତି, ସେ ସମୟରେ ମନେ ରଖିଥିବେ, ସେଇଟା ଟିକେ ଟ୍ରିକ୍ସ ଆମର ଅଛି। କାରଣ ବହୁତ ଭାଇମାନେ ବେଡ଼୍ ପକାଇ ଦିଅନ୍ତି, ଯେଉଁଥିରେ ଆମର ସବୁବେଳେ 60% ଉପରେ ଛଣଟା ଗିଲା ଥିବ, ବେଡ଼୍ ପକାଇ ଦିଅନ୍ତି। ସେମିତି କଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କ'ଣ, ବେଡ଼୍ଟା ବହୁତ ଜଲ୍ଦି ଝାଳେଇବ, ହ୍ୟୁମିଡ଼ିଟି ବହୁତ ଅଧିକା ଆପଣଙ୍କର ବେଡ଼୍ରେ ହେଇଯାଇପାରେ। ତେଣୁ ଆପଣ ଦେଖିବେ ଯେମିତି ଆପଣ 40% ପାଣି ଆମର ନିଗିଡ଼ିବା ଦରକାର। ଭଲ ଭାବରେ ଛଣକୁ ଚିପିକି ଦେଖିବେ ଯେମିତି ପାଣି ସେଥିରୁ ବାହାରୁ ନଥିବ ଏବଂ ଛଣଟି ଗିଲା ଥିବ, ଯେଉଁଟାକି ଆମର ରୁଲ୍ସ। ଏଇଟାକୁ ଫଲୋ କରିବେ। ଏଟାକୁ ସର୍ଟକଟ୍ ମାରିବେ ନାହିଁ ଯେ ଗିଲା ଅଛି ପକାଇଦେବା। ପକାଇଦେଲେ ପ୍ରୋବ୍ଲେମ୍ ହେବ। ଏଇଆ ଛତୁ ବାହାରିବ, ଛତୁ ବାହାରିବ ବୋଲି ନାହିଁ, ଛତୁ ବାହାରିବ, ଆପଣ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବଟ୍ ଜିନିଷ ହେଲା ସେଇଟା ଆମର ପ୍ରପର୍ ୱେରେ ହେଲା ନାହିଁ। ତେଣୁ ଆପଣଙ୍କୁ ଯଦି 500 ଗ୍ରାମ ବାହାରିବାର ଥିବ, ସେଠୁ ଆପଣଙ୍କୁ 200 250 ଗ୍ରାମ ଛତୁ ବାହାରିପାରେ, କାରଣ ଆପଣ ପ୍ରୋସେସ୍ ଭୁଲ କରିଦେଲେ। ତେଣୁ 60-40 ସେପାଇଁ କରାଯାଇଛି ପରସେଣ୍ଟେଜ୍, ଯେଉଁଟାକି ଛତୁକୁ ଦରକାର, କାରଣ ଛତୁ ଆମର 90% ୱାଟରରେ, ପାଣିରେ ତିଆରି। ସେ ଜିନିଷ ପ୍ରତି ଧ୍ୟାନ ଦେଉଥିବେ ଯେଉଁ ଭାଇମାନେ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି ନୂଆ ନୂଆ, ୟା ଫିର୍ କରୁଛନ୍ତି ଜାଣିନାହାନ୍ତି ବା ଜାଣିକି ବି ସ୍କିପ୍ କରୁଛନ୍ତି। ତେଣୁ 250 ଗ୍ରାମ ବି ଆମ ପାଇଁ ବହୁତ ଅଧିକା ପର୍ ବେଡ଼୍। ଯଦି ଆମେ କରୁଛୁ ଲସ୍ 250 ଗ୍ରାମ, ସେଇଟା ବହୁତ ଆମ ପାଇଁ ଅଧିକା, କାରଣ ଛତୁର ରେଟ୍ ଆପଣ ଜାଣିଛନ୍ତି ସବୁବେଳେ ମାର୍କେଟରେ 300 ପାଖାପାଖି, 300 ପାଖାପାଖି ଥାଏ। କିଛି କିଛି ଏରିଆରେ, ଯେମିତି ଛତିଶଗଡ଼, ରାୟପୁର ଏରିଆରେ ସେଇଟା ପ୍ରାୟ 500, 400, 500 ପାଖାପାଖି ପଡ଼ିଯାଏ, ଯେଉଁ ଜାଗାରେ ପ୍ରଡକ୍ସନ୍ କମ୍ ହୁଏ। ଓଡ଼ିଶାରେ ଆମର ପ୍ରଡକ୍ସନ୍ ବହୁତ ଅଧିକା ହୁଏ ଏବଂ ପ୍ରାୟ ସବୁ ଏରିଆରେ କରାଯାଏ ପାଳ ଛତୁ ଚାଷ। ସେଥିପାଇଁ ଆମର ତା'ର ରେଟ୍ ଟିକେ 300 ଭିତରେ ମିନିମମ୍ ରହିଥାଏ। ତେଣୁ ସେଇଟା ବି ବହୁତ ଅଧିକା ଆମର। ଯଦି ଆପଣ ଭଲ ଭାବରେ କରିପାରୁଛନ୍ତି ପ୍ରଡକ୍ସନ୍, ଅଧିକାରୁ ଅଧିକା ପ୍ରଡକ୍ସନ୍ କରିପାରୁଛନ୍ତି, ଭଲ ଭାବରେ କରିପାରୁଛନ୍ତି, ତାହେଲେ ବହୁତ ଭଲ ଇନକମ୍ ଆପଣ ବର୍ଷା ଦିନେ ଖାଲି ବର୍ଷା ଦିନେ ନୁହଁ, ଆମର ମାର୍ଚ୍ଚ ମାସରୁ ପୁରା ନଭେମ୍ବର ମାସ ଏଣ୍ଡ ପର୍ଯ୍ୟନ୍ତ ଆପଣ ତା'ର ଫାଇଦା ଉଠାଇ ପାରିବେ।